Hello my new vlog. ଆଜିର ବ୍ଲଗ୍ ବହୁତ ଖାସ୍ ହେବ। ଯେଉଁମାନେ ସମସ୍ତେ କୁହନ୍ତି ମୁଁ ୟୁଟ୍ୟୁବର ହେବାକୁ, ସେଇମାନେ କେବେ ୟୁଟ୍ୟୁବର ହେଇପାରିବେନି। ଏଇଟା ମୁଁ କ'ଣ ପାଇଁ କହୁଛି, ଭିଡ଼ିଓ ଦେଖ ଲାଷ୍ଟ ଯାଏଁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ଚାଲ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମଣିଷ ନୂଆ ନୂଆ ଗୋଟେ ଚ୍ୟାନେଲ୍ ଖୋଲିଥିବ ନା, ଦେଖିବ 5 ମାସ ପରେ ତା ଚ୍ୟାନେଲ୍ ମିଲିୟନରେ ମିଲିୟନରେ ଭ୍ୟୁ ଯାଉଥିବ। ଏଟା ଜାଣିଛ କ'ଣ ପାଇଁ ହୁଏ? ମୁଁ ଏଇଟା ଲାଷ୍ଟରେ କହିବି। ଆଉ ଆମେମାନେ କ'ଣ କରୁ ଜାଣିଛ ନା? ମାସକୁ ଥରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା, 10 ଦିନ କି ଗୋଟେ ଭିଡ଼ିଓ ପୋଷ୍ଟ କରିବା, 20 ଦିନ କି ଗୋଟେ ଭିଡ଼ିଓ ପୋଷ୍ଟ କରିବା। ୟୁଟ୍ୟୁବ୍ କେବେ ବି ଚାହେଁନି। ୟୁଟ୍ୟୁବ୍ ଚାହେଁ ଯିଏ ଡେଲି ଭିଡ଼ିଓ ପୋଷ୍ଟ କରୁଥିବ, ତାହାରି ଭିଡ଼ିଓକୁ ଆମେ ଆଗକୁ ନେବା। ଯିଏ ଗଧ ଭଳିଆ କାମ କରୁଥିବ, ତା ଭିଡ଼ିଓକୁ ଆମେ କେବେ ବି ନେବାନି। ଏଇଟା ହେଲା ୟୁଟ୍ୟୁବ୍ର ସତ କଥା ହେଲା। ତୁମକୁ ଯଦି ୟୁଟ୍ୟୁବ୍ ହେବାର ଇଚ୍ଛା ଅଛି, ତାହେଲେ ଡେଲି ଭିଡ଼ିଓ ପୋଷ୍ଟ କର। ୟୁଟ୍ୟୁବ୍ ତାକୁ ନିଜେ ନା ନିଜେ ସପୋର୍ଟ କରିବ। ଆଉ ଯିଏ ଗଧ ଭଳିଆ କାମ କରିବ, ସେ ତାକୁ କେବେ ସପୋର୍ଟ କରିବନି। ଯାହାର ମାଇଣ୍ଡର ୟୁଟ୍ୟୁବ୍ର ଇଚ୍ଛା ଥିବ ନା, ସେ ଗ୍ୟାରେଣ୍ଟି ୟୁଟ୍ୟୁବ୍ ହେବ। ଆଉ ଯାହା ମାଇଣ୍ଡର ୟୁଟ୍ୟୁବ୍ର ଇଚ୍ଛା ନାହିଁ, ସେ କେବେ ବି ୟୁଟ୍ୟୁବର ହେଇପାରିବନି। ଏଇଟା ହେଲା ୟୁଟ୍ୟୁବ୍ର ସତ ହେଲା। ଏଇଟା ଆକ୍ଚୁଆଲି ମୁଁ ବି ଜାଣିଛି, ବହୁତ ଲୋକ ବି ଜାଣିନାହାନ୍ତି, କିନ୍ତୁ ଯେତିକ ଜାଣିନାହାନ୍ତି, ଏଇ ଭିଡ଼ିଓ ଦେଖ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ ହେଲା। ଯଦି ବି କେବେ ମୋ ଭଳିଆ ହେବନି ଭାଇ, କାହିଁକିନା ମୁଁ ଗୋଟେ ଏମିତିଆ ପିଲା, ମୁଁ 5 ଦିନ ଥରେ ଭିଡ଼ିଓ ପୋଷ୍ଟ କରେ, 10 ଦିନ ଥରେ ଭିଡ଼ିଓ ପୋଷ୍ଟ କରେ। ମୁଁ ଜାଣିଛି ମୁଁ କେବେ ବି ୟୁଟ୍ୟୁବର ହେଇପାରିବିନି। ଏଇଟା ଗୋଟେ ଖାଲି ତୁମକୁ ଜଣେଇବା ପାଇଁ ମୁଁ ତୁମକୁ କହିଲି ହେଲା। ମୋ ଭଳିଆ କେବେ ବି ହେବନି। ମୁଁ ତ 10 ଦିନ ଭିଡ଼ିଓ ପୋଷ୍ଟ କରିବି, ତୁମେମାନେ ଡେଲି ଭିଡ଼ିଓ ପୋଷ୍ଟ କର। ୟୁଟ୍ୟୁବର ଇଚ୍ଛାକୁ ତୁମେ କେବେ ବି ହାର ମାନିବନି ହେଲା। ତ ଏଇଠି ଭିଡ଼ିଓ ଏଇଠି ହେଲା। ଜୟ ଜଗନ୍ନାଥ।